ହ୍ୟାଲୋ ଏଭ୍ରିୱାନ୍, ଏବେ ହେଇଥିଲା ମର୍ଣ୍ଣିଂ 6:30। ମୁଁ ଯେତେବେଳେ ବାହାରକୁ ଆସିଲି, ଏଇଠି ଦେଖନ୍ତୁ, ଟମାଟୋ 3 କିଲୋ 50 ଟଙ୍କାରେ ବିକ୍ରି କରୁଥିଲା। ଦେଖନ୍ତୁ, ତାପରେ ଆମେ 3 କିଲୋ ଟମାଟୋ 50 ଟଙ୍କାକୁ କିଣିଲୁ। ତାପରେ ମୋ ବେବି ମାନେ ଟିକେ ଖେଳୁଥିଲେ, round and round, round and round. ତାପରେ ଆମେ ଯେହେତୁ ଆଜି ରାମନବମୀ, ଦେଖନ୍ତୁ କେମିତି ଖେଳୁଥିଲା। ଯେହେତୁ ଆଜି ରାମନବମୀ ଥିଲା, ସମସ୍ତେ ରେଡ଼ି ହେଇକି ନ୍ୟୁ ଡ୍ରେସ୍ ପିନ୍ଧିଦେଲୁ। ତାପରେ ଗୋଟେ ପାଖରେ ହେଉଥିବା ମନ୍ଦିରକୁ ପୂଜା କରିବାକୁ ଗଲୁ। ମନ୍ଦିର ତ ନୁହେଁ, ଏଇଟା ଟେଣ୍ଟ ହେଇକି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଦେଖନ୍ତୁ, ସେମାନେ ତେଲୁଗୁରେ କ'ଣ କ'ଣ ପୂଜା କରୁଥିଲେ। ଦେଖନ୍ତୁ, ଆଉ ମାନେ ମନ୍ତ୍ର ତ ଉଚ୍ଚାରଣ ସାଂସ୍କ୍ରିଟରେ କରୁଥିଲେ, ବଟ୍ ତେଲୁଗୁରେ କ'ଣ କହୁଥିଲେ ଆମେ ଜାଣିପାରିଲୁନୁ। ଯେବେ ଠାକୁରଙ୍କୁ ଦର୍ଶନ କଲୁ, ଏଇଠି ସେମାନେ ପ୍ରସାଦ ସେବନର ବି ଆୟୋଜନ କରିଥିଲେ। ପ୍ରସାଦରେ ଅନ୍ନ ଥିଲା, ଡାଲି ବୋଧେ, ଆଉ ତରକାରୀ କ'ଣ କ'ଣ ଥିଲା। ଆମ ପ୍ରସାଦ ପାଇବାର ସୌଭାଗ୍ୟ ଲାଭ କରିପାରିନଥିଲି, କାରଣ ବହୁତ ଖରା ହେଉଥିଲା ଆଉ ଛୁଆକୁ ବି ଧରି ଯାଇଥିଲି। ଯାହା ହଉ, ଠାକୁରଙ୍କୁ ଦର୍ଶନ କରିଦେଲି। ଆଳତି ହେଲା। ସେମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ପୂଜା କରୁଥିଲେ। ସେମାନଙ୍କ ମତରେ ରାମଚନ୍ଦ୍ର ଭଗବାନ ଦିନ 12ଟାରେ ଜନ୍ମ ହୋଇଥିଲେ, ସେଥିପାଇଁ ସେମାନେ 12ଟା ବେଳକୁ ହୋମ କରୁଥିଲେ। ଦେଖନ୍ତୁ, ଏଇଠି ଅଙ୍ଗାର କୋଇଲାରେ ସେମାନେ ରୋଷେଇ କରୁଥିଲେ। କେତେ ବଡ଼ ବଡ଼ ହଣ୍ଡା ଧରିକି ରୋଷେଇ କରୁଥିଲେ। ଦେଖନ୍ତୁ, ଏଇଠି ନୁହଁ, ଡିଫରେଣ୍ଟ ମନ୍ଦିରରେ ବି। ତାପରେ ଇଭିନିଂ ଟାଇମ୍ରେ ମୁଁ ବାହାରିଲି ପୁଣି ଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆଜି ସବୁ ଜାଗାରେ ଜୟ ଶ୍ରୀରାମ ପତାକା ଲାଗିଛି, ଯେଉଁଟାକି ବହୁତ ଭଲ ଲାଗୁଥିଲା। ତାପରେ ପୁଣି ଥରେ ଗଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବଟ୍ ସେତେବେଳେ ପୁରା ପୂଜା ସରିଯାଇକି ସେମାନଙ୍କର ପୁରା ସରିଯାଇଥିଲା, ଆଉ କେବଳ ଠାକୁର ପେଣ୍ଡାଲରେ ଥିଲେ। ମୁଁ ଯାଇକି ଟିକେ ଭଲସେ ଦର୍ଶନ କରିଦେଲି ଠାକୁରଙ୍କୁ, ମନ ଭରିକି ଦର୍ଶନ କରିଦେଲି। ଠାକୁର ବହୁତ ମାନେ ବହୁତ ଭଲ ଲାଗିଲା। ଠାକୁରଙ୍କୁ ନିଜର ମନର କଥା ଜଣାଇଦେଲି। ଦେଖନ୍ତୁ, ମା ସୀତା କେତେ ସୁନ୍ଦର ଲାଗୁଛନ୍ତି, ଭଗବାନ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆଉ ହନୁମାନଙ୍କ ସହିତ। ଦେଖନ୍ତୁ, କେତେ ବଢ଼ିଆ ତୋରଣରେ ସଜେଇଥିଲେ। ଯେମିତିକି ସତ୍ୟନାରାୟଣ ପୂଜା ଯେମିତି ହୁଏ, ସେ ଟାଇପ୍ର ପୂଜା କରୁଥିଲେ ସେମାନେ। ଦେଖନ୍ତୁ, ହଳଦିଆ ଚାଉଳ, କୁଙ୍କୁମ ଏସବୁ କରିକି ସେମାନେ ପୂଜା କରୁଥିଲେ। ତାପରେ ମୁଁ ଗଲି ପାଖରେ ଆଉ ଗୋଟେ ମନ୍ଦିରକୁ। ମନ୍ଦିରରେ ସେଇଠି ଦେଖନ୍ତୁ, ଏଇଠି ସେ ଟାଇମ୍ରେ ଖାଇବା ପିଇବା ସରିଯାଇକି ହେଇଥିଲା। ଗୋଟେ ପିଲାଟି ସେ ଜୟ ଶ୍ରୀରାମ ପତାକା ଧରିକି ଯାଉଥିଲା। ତାପରେ ମୁଁ ଗଲି ପାଖ ମନ୍ଦିରକୁ ଗଲି। ପାଖ ମନ୍ଦିରକୁ ସେଇଟା ଏଇଟା ଆଉ ଗୋଟେ ପେଣ୍ଡାଲ। ଦେଖନ୍ତୁ, ଏଇ ପେଣ୍ଡାଲରେ ପୁଣି ଥରେ ରାମଚନ୍ଦ୍ର ଭଗବାନ ସୀତା ସେମ୍ ଥିଲା, ମାନେ ସେମ୍ ଗେଟଅପ୍ ଥିଲା। ଏଇଟା ପୁଣି ଗୋଟେ ମନ୍ଦିରକୁ ଯାଇଥିଲି। ମନ୍ଦିରରେ ବି ପୂଜା ପ୍ରାୟ ସରିଯାଇଥିଲା, କାରଣ ଏମାନେ ଖରାବେଳେ ହିଁ କରୁଥିଲେ। ଦେଖନ୍ତୁ, ଏଇଠି ବି ମାଆଙ୍କ ଅପରୂପ ରୂପ ଦେଖି ମୁଁ ବିମୋହିତ ହେଇସାରିଥିଲି। ବହୁତ ବଢ଼ିଆ ଲାଗୁଥିଲା, ମୋତେ ବହୁତ ଭଲ ଲାଗିଲା। ଠାକୁରଙ୍କୁ ପ୍ରଣିପାତ କରିକି ସମସ୍ତଙ୍କର ଖୁସି କାମନା କଲି। ତାପରେ ମୁଁ ଘରକୁ ଫେରି ଆସିଲି। ଦେଖନ୍ତୁ, କେତେ ବଢ଼ିଆ ସୁଦିଂ ଲାଗୁଛି। ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, have a nice day.